କମିଲା ପିପିଏଫ୍ ସୁଧହାର। ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର କମାଇଛନ୍ତି ସରକାର। ଏହା ଆଜିଠାରୁ ଲାଗୁ ହେବ। ସରକାରଙ୍କ ଘୋଷଣା ଅନୁଯାୟୀ 2021 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ପାଇଁ ଏହା ଲାଗୁ ହେବ। ପିପିଏଫ୍ ସୁଧହାର ବାର୍ଷିକ 7.1 ପ୍ରତିଶତରୁ 6.4 ପ୍ରତିଶତକୁ କମାଯାଇଛି। ସେହିପରି ଏନ୍ଏସ୍ସି ସୁଧହାର 6.8 ପ୍ରତିଶତରୁ 5.9 ପ୍ରତିଶତକୁ ହ୍ରାସ କରିଛନ୍ତି ସରକାର। ସୁକନ୍ୟା ସମୃଦ୍ଧି ଯୋଜନା ସୁଧହାର ବି କମାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହା 7.5% ଥିବାବେଳେ ଏବେ 6.9 ପ୍ରତିଶତକୁ ହ୍ରାସ ପାଇଛି। ସେହିପରି ସେଭିଂ ଡିପୋଜିଟ୍ ଉପରେ ସୁଧହାର 4 ପ୍ରତିଶତରୁ 3.5 ପ୍ରତିଶତକୁ ହ୍ରାସ କରାଯାଇଛି ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର 7.4 ପ୍ରତିଶତରୁ 6.5 ପ୍ରତିଶତକୁ କମାଇଛନ୍ତି ସରକାର। କମିଲା ପିପିଏଫ୍ ସୁଧହାର। ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର କମାଇଛନ୍ତି ସରକାର। ଏହା ଆଜିଠାରୁ ଲାଗୁ ହେବ। ସରକାରଙ୍କ ଘୋଷଣା ଅନୁଯାୟୀ 2021 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ପାଇଁ ଏହା ଲାଗୁ ହେବ। ପିପିଏଫ୍ ସୁଧହାର ବାର୍ଷିକ 7.1 ପ୍ରତିଶତରୁ 6.4 ପ୍ରତିଶତକୁ କମାଯାଇଛି। ସେହିପରି ଏନ୍ଏସ୍ସି ସୁଧହାର 6.8 ପ୍ରତିଶତରୁ 5.9 ପ୍ରତିଶତକୁ ହ୍ରାସ କରିଛନ୍ତି ସରକାର। ସୁକନ୍ୟା ସମୃଦ୍ଧି ଯୋଜନା ସୁଧହାର ବି କମାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହା 7.5% ଥିବାବେଳେ ଏବେ 6.9 ପ୍ରତିଶତକୁ ହ୍ରାସ ପାଇଛି। ସେହିପରି ସେଭିଂ ଡିପୋଜିଟ୍ ଉପରେ ସୁଧହାର 4 ପ୍ରତିଶତରୁ 3.5 ପ୍ରତିଶତକୁ ହ୍ରାସ କରାଯାଇଛି ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର 7.4 ପ୍ରତିଶତରୁ 6.5 ପ୍ରତିଶତକୁ କମାଇଛନ୍ତି ସରକାର।